ଇଏ ହେଉଛି ପଟ୍ଟଚିତ୍ର। ଏ ପଟ୍ଟଚିତ୍ର ଶିଖିବାକୁ ଗଲେ ବହୁତ ପରିଶ୍ରମ କରିବାକୁ ଟିକେ ପଡ଼େ, କାହିଁକିନା ପ୍ରଥମେ ୟାକୁ ଆମେ ତେନ୍ତୁଳି ମଞ୍ଜି ସଂଗ୍ରହ କରିବା, ଚିରା ଲୁଗା ସଂଗ୍ରହ କରିବା, ଖଡ଼ି ସଂଗ୍ରହ କରିବା, ତାପରେ ଯାଇ ଆମେ ପଟ୍ଟଚିତ୍ର ବୋଲି ତାକୁ ବୁଝିବା। ପଟ୍ଟଚିତ୍ର ନ ବୁଝିଲା ପର୍ଯ୍ୟନ୍ତ କିଛି ତିଆରି କରା ହେଇପାରିବନି। ଏଇଟା ଖାଲି ଦେଖିଦେଲେ ହେବନି, ୟାକୁ ଟ୍ରେନିଂ ନେଇ, ୟାର ଟ୍ରେନିଂ ମିନିମମ୍ ବର୍ଷେ ୟା ଭିତରେ ଟ୍ରେନିଂ ନେବାକୁ ପଡ଼ିବ, କଲର୍ ପ୍ରୋସେସ୍ ଜାଣିବାକୁ ପଡ଼ିବ, ଡ୍ରଇଂ କିଛି କରିବାକୁ ପଡ଼ିବ। ପ୍ରତ୍ୟେକ ଜିନିଷ ଧରନ୍ତୁ ଏଠି ଗୋଟେ ଗାଈ ମୁଁ କରିଛି, ଏ ଗାଈଟା କେମିତି କରାଯାଉଛି, ଖାଲି ଏମିତି କରିଦେଲେ ହେବନି କି ଏଭଳି କରିଦେଲେ ହେବନି, ତାର ଭାବଭଙ୍ଗୀ ନେଇକରି କରିବ। ଗୋଟେ ମୂର୍ତ୍ତି ଠିଆ କରୁଛୁ, କେମିତି ମୂର୍ତ୍ତିଟା ହେବ ସେ ତାର ଭାବଭଙ୍ଗୀ ନେବାକୁ ପଡ଼ିବ, ବିଷୟଟା କ'ଣ ତାର ବିଷୟରେ ଜାଣିବାକୁ ପଡ଼ିବ। କିଛି ପ୍ରାକ୍ଟିକାଲ କରିବା ଆଉ ଥିଓରି କରିବା, ଏ ଦୁଇଟା ହେଲା କଳାକାରର କାମ। କିନ୍ତୁ ଯିଏ ପିଲା ଶିଖିଲେ, ଯିଏ ଶିଖିଲା ଆଗେ ଏଭଳି ସ୍କେଚ୍ କରିବ ସେ। ଏ ସ୍କେଚ୍ କଲା ପରେ ଏମିତି କଲର୍ ଦେବ, ଏଇଟା କଲର୍ ଦେବା ଶିଖିଲା। ଇଏ କଲର୍ ଦେଲା ପରେ ୟାର କେମିତି ବର୍ଡ଼ର ଲାଇନ୍ କଲା ପରେ ଏଇଟା ଫିନିସିଂ ହେଇକି ଥୁଆ ହେଲା। ଏଇ ହେଲା ପଟ୍ଟଚିତ୍ରର ପୁରୁଣା କନା, ତେନ୍ତୁଳି ମଞ୍ଜି ଅଠା ଆଉ ଖଡ଼ି, ଏଥିରେ ଏଇଟା ତିଆରି କରାଯାଉଛି।
ଏ ଯୋଉ ପରଦା।
ଏ ସିଟ୍ଟା ଯିଏ ଯାହାକୁ ସେ ବୋଲି ମାନିଲେ। ଏମିତି ତ ଅନେକ ବୁଲନ୍ତି, କିନ୍ତୁ ଅନେକ ଗୁରୁ ବୁଲନ୍ତି, କିନ୍ତୁ ବାଛି ନେବା ଗୁରୁ ଦରକାର। ଯେ ଶିଳ୍ପୀ ପାଖରେ ପହଞ୍ଚିଲେ ଆମେ ଏଭଳି ପାଇବୁ। ଏଭଳି ପରିଶ୍ରମ କରିବା, ଏଭଳି କାମ ଦେଖେଇବା କରିବାଟା ବହୁତ କଷ୍ଟ ୟାର ଭିତରେ ବହୁତ ଜିନିଷ ଶିଖିବାର ଥାଏ, କାରଣ ଇଏ ହେଉଛି ପୌରାଣିକ ଜିନିଷ।